ଶିମିଳିପାଳ ଅଭୟାରଣ୍ୟରେ ଅବାଧ ପ୍ରବେଶ ଏବଂ ଶିକାର, ଛଅ ଶିକାରୀଙ୍କ ଫଟୋ ଏଆଇ କ୍ୟାମେରାରେ କଏଦ ହେଲା। ଛଅ ଶିକାରୀଙ୍କୁ ଗିରଫ କଲା ଶିମିଳିପାଳର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ। ଶିମିଳିପାଳ ଅଭୟାରଣ୍ୟରେ ଶିକାର ଉଦ୍ଦେଶ୍ୟରେ ପଶିଥିବା ଏବଂ ଗୋଟିଏ ହରିଣ ଶିକାର କରିଥିବା ବେଳେ ଶିକାରୀଙ୍କ ଫଟୋ ଏଆଇ କ୍ୟାମେରାରେ କଏଦ ହୋଇଥିଲା। ଏହା ଫଟୋକୁ ଆଧାର କରି ଶିମିଳିପାଳର ଏନଫୋର୍ସମେଣ୍ଟ ଟିମ ଶିମିଳିପାଳକୁ ଲାଗିକରି ଡୁକୁରା ରେଞ୍ଜର ବିଭିନ୍ନ ଗାଁରେ ଚଢ଼ାଉ କରିଥିଲେ ଏବଂ ଛଅ ଶିକାରୀଙ୍କୁ ଗିରଫ କରାଯାଇଛି। ଗିରଫ ଶିକାରୀମାନେ ହେଲେ ବୁଦ୍ଧିଆ ହେମ୍ବ୍ରମ, ରଥ ସିଂ, ବୁଲା ସିଂ, ମିଥୁନ ହେମ୍ବ୍ରମ, ଲକ୍ଷ୍ମଣ ସୋରେନ୍, ପ୍ରଧାନ ସୋରେନ୍। ଏମାନଙ୍କ ଘର ଖୁଣ୍ଟା ଥାନା ଅଧୀନରେ ବିଭିନ୍ନ ଗାଁର। ଗିରଫ ବ୍ୟକ୍ତିମାନଙ୍କ ଠାରୁ ତିନି ଦେଶୀ ବନ୍ଧୁକ ଏବଂ କିଛି ଶିକାର ସାମଗ୍ରୀକୁ ଜବତ କରାଯାଇଛି। ଗିରଫ ବ୍ୟକ୍ତିମାନଙ୍କୁ ବାରିପଦା ସିଜେଏମ୍ କୋର୍ଟକୁ ଚାଲାଣ କରାଯାଇଥିବା ଦକ୍ଷିଣ ଶିମିଳିପାଳର ଉପ ନିର୍ଦ୍ଦେଶକ ସମ୍ରାଟ ଗୈଡା ଜଣାଇଛନ୍ତି।